ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଅନ୍ତର୍ଗତ ଧୁତୁରା ୱାର୍ଡ ନମ୍ବର 7ରେ ଗତ ମାର୍ଚ୍ଚ 22 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ 16 ପ୍ରହର ବିଶ୍ୱଶାନ୍ତି ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। 23 ମାର୍ଚ୍ଚ ସନ୍ଧ୍ୟାରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳି ଦାସ ଯୋଗଦେଇ ଗୌରାଙ୍ଗ ପ୍ରଭୁଙ୍କର କୃପା ଭିକ୍ଷା କରିଥିଲେ। ନାମଯଜ୍ଞରେ ମାଳିମୁଣ୍ଡା, ତାଳମାଳ ଅର୍ଡା, ଜାମକାନି, ବନ୍ଦପାଳି, କେଲଡା, ଛତ୍ରିଆକଣ୍ଟା, ମାଧଗୁରୁ, ଜାମକାନି, ଧୁତୁରା ଇତ୍ୟାଦି କୀର୍ତ୍ତନ ଦଳଙ୍କ ଯୋଗଦାନ ରହିଥିଲା। ଚଳିତ ମାସ 22 ତାରିଖ ଦିନ ଭବ୍ୟ କଳସ ଯାତ୍ରା ହୋଇଥିଲା। ଆଖପାଖ ଅଞ୍ଚଳର ସହସ୍ରାଧିକ ଭକ୍ତ ଯୋଗ ଦେଇଥିଲେ। ଶ୍ରୀ ପ୍ରଦୀପ କୁମାର ଦେ ଲିଟୁ ମାଷ୍ଟରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସର୍ବଶ୍ରୀ ନରୋତ୍ତମ ସା, ସୀତାରାମ ମଲ୍ଲିକ, ଟେକଚନ୍ଦ ହଳୁଆ, ପୁରୁଷୋତ୍ତମ କଳାର, ନିର୍ମଳ ଚନ୍ଦ୍ର ବୁଢା, ଜେନାମଣି କଳାର, ଅନିଲ ସା, ଯତୀଶ ଡନସନା, ହେମନ୍ତ ଡନସନା, ତୁଲାରାମ ନାୟକ, ତୁଲାରାମ ଭୋଇ, ରୋହିତ ବୁଢା ଏବଂ ଶ୍ରୀ କେଶବ ଚନ୍ଦ୍ର ନାୟକ ତଥା ଗଡ଼ନେଭି କ୍ଲବ ଭୂଇଁଆପଡ଼ାର ସଦସ୍ୟ ବୃନ୍ଦ ଏବଂ ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରୀ ଭୁବନେଶ୍ୱର ଡନସନା ଓ ଶ୍ରୀମତୀ ସ୍ନେହଲତା ଡନସନା କର୍ତ୍ତା କାର୍ଯ୍ୟ ସମ୍ପାଦନ କରିଥିଲେ। ଗ୍ରାମର ସମସ୍ତ ଭଦ୍ର ମହିଳାଙ୍କ ଉତ୍ସାହ ଓ ସହଯୋଗ କ୍ରମେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଘଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।